ନିର୍ବାଚନ ଲଢ଼ିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ ଟଙ୍କା। ଶେଷରେ ସେ ଲୋକଙ୍କୁ ମାଗିଛନ୍ତି ସହାୟତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଲୋକଙ୍କୁ ସହାୟତା ଲାଗି ନିବେଦନ କରିଛନ୍ତି। ସେ କହିଛନ୍ତି, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ତାଙ୍କୁ କ୍ରାଉଡ ଫଣ୍ଡିଂର ଆବଶ୍ୟକତା ରହିଛି। ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ 40 ଲକ୍ଷ ଟଙ୍କା ଦରକାର। ତେବେ ଲୋକମାନେ 100ରୁ ନେଇ 1000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ କରିପାରିବେ। ଏହା ନିର୍ବାଚନ ଲଢ଼ିବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ଆତିଶୀ। ତେବେ ଆତିଶୀ ଲୋକଙ୍କୁ ନିବେଦନ କରି କହିଛନ୍ତି ଯେ ଦିଲ୍ଲୀର ଲୋକମାନେ ଆପକୁ ସମର୍ଥନ କରିଛନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ତାଙ୍କୁ ଚାନ୍ଦା ଦେଇଛନ୍ତି। ଲୋକଙ୍କ ଛୋଟ ଛୋଟ ସହଯୋଗରୁ ନିର୍ବାଚନ ଲଢ଼ିବା ଏବଂ ଜିତିବାରେ ସାହାଯ୍ୟ ମିଳିଛି ବୋଲି ଆତିଶୀ କହିଛନ୍ତି। ତେବେ ଦିଲ୍ଲୀର ଗରିବ ଲୋକମାନେ ଆମକୁ 10ରୁ 100 ଟଙ୍କା ପର୍ଯ୍ୟନ୍ତ ସବୁଠୁ ସ୍ୱଳ୍ପ ରାଶି ଦ୍ୱାରା ସମର୍ଥନ ଦେଇଛନ୍ତି। ସମଗ୍ର ଦେଶର ଲୋକମାନେ ଆମକୁ ଦାନ ଦେଇଛନ୍ତି। ମୁଁ ନିର୍ବାଚନ ଲଢ଼ିବା ପାଇଁ ପର୍ଯ୍ୟାପ୍ତ ଫଣ୍ଡିଂ ଚାହୁଁଛି ବୋଲି ଆତିଶୀ କହିଛନ୍ତି। କହିବାକୁ ଗଲେ 70 ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଫେବୃଆରୀ 5ରେ ଭୋଟ ଗ୍ରହଣ ହେବ ଏବଂ 8ରେ ଏହାର ଫଳାଫଳ ଘୋଷଣା ହେବ। ଦିଲ୍ଲୀରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଏଥିପାଇଁ ଅଣ୍ଟା ଭିଡ଼ିଛି ଆପ୍। ତୃତୀୟ ଥର କ୍ଷମତା ହାତେଇବାକୁ ଚେଷ୍ଟା କରିବ ଆପ୍। ରାଜଧାନୀ ଦିଲ୍ଲୀରେ 1 କୋଟି 55 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ଏଥର ଦିଲ୍ଲୀର ସରକାର ବାଛିବେ 1 କୋଟି 55 ଲକ୍ଷ ଭୋଟର। ନିର୍ବାଚନ ଆୟୋଗ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିସାରିଛନ୍ତି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ନିଜ ନିର୍ବାଚନ ଖର୍ଚ୍ଚ ପାଇଁ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି। ସେ କ୍ରାଉଡ ଫଣ୍ଡିଂ ଜରିଆରେ ନିର୍ବାଚନ ଖର୍ଚ୍ଚ ବାବଦରେ 40 ଲକ୍ଷ ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ 6 ଘଣ୍ଟାରେ 17 ଲକ୍ଷ ଟଙ୍କା ତାଙ୍କୁ ମିଳିସାରିଛି। ଆମ୍ ଆଦମୀ ପାର୍ଟି 10ରୁ 100 ଟଙ୍କା ପର୍ଯ୍ୟନ୍ତ ଛୋଟ ଚାନ୍ଦା ଏକାଠି କରୁଛି। କର୍ପୋରେଟ ପାଣ୍ଠି ନୁହେଁ ବୋଲି କାଲକାଜିର ପ୍ରାର୍ଥୀ ଆତିଶୀ କହିଛନ୍ତି। ଦିଲ୍ଲୀ ସାଧାରଣ ଜନତା ତାଙ୍କର ଦଳର ରାଜନୈତିକ କାର୍ଯ୍ୟକୁ ସମର୍ଥନ କରିବେ ଏବଂ ନିର୍ବାଚନ ଖର୍ଚ୍ଚ ପାଇଁ ସହାୟତା କରିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଏହା ସହିତ ଚାନ୍ଦା ଦେବା ପାଇଁ ସେ ଏକ ଅନଲାଇନ୍ ଲିଙ୍କ ମଧ୍ୟ ଦେଇଛନ୍ତି, ଯେଉଁଥିରେ ଟଙ୍କା ଆଦାୟ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।